ପାକିସ୍ତାନ ଯିବେ କି ପ୍ରଧାନମନ୍ତ୍ରୀ ମୋଦି? ନିମନ୍ତ୍ରଣ ଦେବ ଶତ୍ରୁ ଦେଶ। ଏବେଠାରୁ ଗରମ ହେଲାଣି ରାଜନୀତି। 2027 ମସିହା ଆସିବାକୁ ଆହୁରି ସମୟ ବାକି ଅଛି, କିନ୍ତୁ ଏବେଠାରୁ ଦକ୍ଷିଣ ଏସିଆର ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। କାରଣ ହେଉଛି ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ। ଏ ସମ୍ମିଳନୀକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଏବେ କୂଟନୈତିକ ମହଲରେ ଘୁରି ବୁଲୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ପାକିସ୍ତାନ ଯିବେ? ସାଂଘାଇ ସହଯୋଗ ସଂଗଠନ ନିୟମ ଅନୁଯାୟୀ ଯେଉଁ ଦେଶ ସମ୍ମିଳନୀ ଆୟୋଜନ କରେ, ସେ ସମସ୍ତ ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରିବା ବାଧ୍ୟତାମୂଳକ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ତାହିର ଆନ୍ଦ୍ରାବି ସ୍ପଷ୍ଟ କରିଛନ୍ତି ଯେ ସେମାନେ ନିୟମ ଅନୁଯାୟୀ ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ଶାସନ ମୁଖ୍ୟଙ୍କୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ ପଠାଇବେ। ପାକିସ୍ତାନ ଏହି ପଦକ୍ଷେପ କୌଣସି ବନ୍ଧୁତ୍ୱର ହାତ ନୁହେଁ, ବରଂ ଅନ୍ତର୍ଜାତୀୟ ବାଧ୍ୟବାଧକତା। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଏବେ ସବୁଠାରୁ ନିମ୍ନ ସ୍ତରରେ ରହିଛି। ସୀମା ଆରମ୍ଭଠୁ ଆତଙ୍କବାଦ, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ଜିଦ୍ ଯୋଗୁଁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବନ୍ଦ ରହିଛି। ଭାରତ ସ୍ପଷ୍ଟ ଭାବେ କହିଛି, ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବ ନାହିଁ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାକିସ୍ତାନ ଗସ୍ତ କେବଳ ଏକ ସମ୍ମିଳନୀରେ ଯୋଗଦେବା ନୁହେଁ, ବରଂ ଏହା ଏକ ବଡ଼ ରାଜନୈତିକ ବାର୍ତ୍ତା ବହନ କରିବ। ସାଂଘାଇ ସହଯୋଗ ସଂଗଠନ କେବଳ ଏକ ମଞ୍ଚ ନୁହେଁ, ଏଥିରେ ଚୀନ, ରୁଷ, ଇରାନ ଭଳି ଶକ୍ତିଶାଳୀ ଦେଶ ମଧ୍ୟ ସାମିଲ ଅଛନ୍ତି। ଏସିଆ ମହାଦେଶର ଶାନ୍ତି ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ଏ ସଂଗଠନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତର ପ୍ରଧାନମନ୍ତ୍ରୀ ଏଥିରେ ଯୋଗ ନ ଦିଅନ୍ତି, ତେବେ ଏହା ଚୀନ ପାକିସ୍ତାନକୁ ଏହି ମଞ୍ଚରେ ଅଧିକ ପ୍ରଭାବଶାଳୀ ହେବାର ସୁଯୋଗ ଦେଇପାରେ। ଅନ୍ୟପକ୍ଷରେ ପାକିସ୍ତାନ ଗସ୍ତକୁ ନେଇ ଦେଶ ଭିତରେ ରାଜନୈତିକ ସମାଲୋଚନାର ସମ୍ଭାବନା ମଧ୍ୟ ରହିଛି। ଇତିହାସ କହେ, ଭାରତ ବହୁପକ୍ଷୀୟ ସମ୍ମିଳନୀ ପାଇଁ ପଡ଼ୋଶୀ ଦେଶ ଗସ୍ତକୁ ସମ୍ପୂର୍ଣ୍ଣ ଏଡ଼ାଇ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଯିବେ ନା କୌଣସି ବରିଷ୍ଠ ମନ୍ତ୍ରୀଙ୍କୁ ପଠାଇବେ, ତାହା ଉପରେ ସସ୍ପେନ୍ସ ଜାରି ରହିଛି। ମାନିଲାରେ ଆସିଆନ ବୈଠକରେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ଆଲୋଚନା ହୋଇନଥିବା ବେଳେ 2027 ପାଇଁ କୂଟନୈତିକ ଚେସ୍ ଖେଳ ଏବେଠାରୁ ଆରମ୍ଭ ହେଲାଣି। ଶେଷରେ ପାକିସ୍ତାନର ନିମନ୍ତ୍ରଣ, ଭାରତର ନିଷ୍ପତ୍ତି କେବଳ ଦୁଇ ଦେଶର ସମ୍ପର୍କ ନୁହେଁ, ବରଂ ସମଗ୍ର ଦକ୍ଷିଣ ଏସିଆର ଭବିଷ୍ୟତ କୂଟନୀତିକୁ ପ୍ରଭାବିତ କରିବ। ସାରା ବିଶ୍ୱ ଏବେ ଅପେକ୍ଷା କରିଛି ଦିଲ୍ଲୀର ଜବାବକୁ। Bureau report, Kanak Digital.